ଏବେ ଏବେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ମିଳୁଛି, ପୁଣି ମାଡ଼ି ଆସୁଛି ଆଉ ଏକ ଲଘୁଚାପ। ରାଜ୍ୟରେ ପ୍ରବଳ ବର୍ଷାକୁ ନେଇ ଆକଳନ କରିଛି ପାଣିପାଗ ବିଭାଗ। ତେବେ ଲଘୁଚାପ ପ୍ରଭାବରେ ଏହିସବୁ ଜିଲ୍ଲାକୁ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଆସନ୍ତୁ, ଓଡ଼ିଶା ଉପରେ କିପରି ରହିବାର ପ୍ରଭାବ କ'ଣ ରହିଛି, ସମ୍ପୂର୍ଣ୍ଣ ଖବର ଆମେ ଜାଣିବା। ତା ପୂର୍ବରୁ ଆପଣମାନେ ଚ୍ୟାନେଲରେ ଯଦି ନୂଆ କରି ଆସିଛନ୍ତି, ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ସାରା ଭାରତରେ ଏବେ ଶୀତର ଲହରୀ ଜାରି ରହିଛି, ଯାହାଫଳରେ ସାଧାରଣ ଜଳଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସେପଟେ ଏହି ହାଡ଼ଭଙ୍ଗା ଜାଡ଼ରେ ପ୍ରବଳ ବର୍ଷା ହୋଇ ସୂଚନା ମିଳୁଛି। ତେବେ ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ବିଭିନ୍ନ ରାଜ୍ୟରେ ଏଭଳି ଶୀତ ଲହରୀ ସମୟରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ପାଣିପାଗ ବିଭାଗର ସୂଚନା ଯାଇ କାରଣରୁ ଉତ୍ତର ପଶ୍ଚିମ ଭାଗରେ ବର୍ଷା ସହ ବରଫପାତ ହେବାର ସମ୍ଭାବନା ରହିଛି, ଯାହାଫଳରେ ତାପମାତ୍ରା ଖୁବ୍ ହ୍ରାସ ହେବାକୁ ଯାଉଛି। ତେବେ ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଜାନୁଆରୀ 5ରୁ ପାଶ୍ଚାତ୍ୟ ବିଭ୍ରାଟର ପ୍ରଭାବ ଦେଶର ଉତ୍ତର ପଶ୍ଚିମ ଅଞ୍ଚଳରେ ଦେଖାଯିବା ଆରମ୍ଭ କରିବ। ଜାନୁଆରୀ 5ରୁ 7 ମଧ୍ୟରେ ଜାମ୍ମୁ କାଶ୍ମୀର ଏବଂ ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା ହେବ। ଏହା ବ୍ୟତୀତ ପଞ୍ଜାବ, ହରିୟାଣା, ଦିଲ୍ଲୀ, ଉତ୍ତରପ୍ରଦେଶ, ରାଜସ୍ଥାନ ଏବଂ ପଶ୍ଚିମ ଉତ୍ତରପ୍ରଦେଶରେ ଜାନୁଆରୀ 5ରୁ 7 ମଧ୍ୟରେ ବର୍ଷା ହୋଇପାରେ। ତେବେ ପାଣିପାଗ ବିଜ୍ଞାନ ଅନୁଯାୟୀ ମଧ୍ୟପ୍ରଦେଶ, ଦକ୍ଷିଣ ରାଜସ୍ଥାନ ଏବଂ ଗୁଜରାଟରେ ଜାନୁଆରୀ 6 ଓ 7ରେ ବର୍ଷା ହେବାର ଆଶଙ୍କା କରାଯାଉଛି। ତେବେ ଏହାରି ମଧ୍ୟରେ ଦିଲ୍ଲୀର ପଡ଼ୋଶୀ ରାଜ୍ୟ ଯେମିତିକି ପଞ୍ଜାବ, ରାଜସ୍ଥାନ ଓ ହରିୟାଣାରେ ମଧ୍ୟ 5 ଜାନୁଆରୀ ପର୍ଯ୍ୟନ୍ତ ଭୀଷଣ ଶୀତଲହରୀ ସ୍ଥିତି ରହିବା ସମ୍ଭାବନା ରହିଛି। ଆଇଏମ୍ଡି କହିଛି ଯେ ପଞ୍ଜାବ, ଉତ୍ତର ରାଜସ୍ଥାନ ଓ ହରିୟାଣାରେ ପ୍ରବଳ ଶୀତଲହରୀ ଜାରି ରହିବ। ସର୍ବନିମ୍ନ ତାପମାତ୍ରା 2 ଡିଗ୍ରୀ ପର୍ଯ୍ୟନ୍ତ ଖସି ସାମାନ୍ୟରୁ 6.4 ଡିଗ୍ରୀରୁ ଅଧିକ ହୋଇଯିବ। ଆଇଏମ୍ଡି କହିଛି ଯେ ଜାନୁଆରୀ 6 ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରା 4ରୁ 9 ଡିଗ୍ରୀ ସେଲସିୟସ୍ ଓ 20ରୁ 21 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିବ। ତେବେ ସେପଟେ ପାଣିପାଗ ବିଶେଷଜ୍ଞମାନେ ସୂଚନା ଦେଉଛନ୍ତି କି ଆସନ୍ତା ସପ୍ତାହରେ, ମାନେ 10 ତାରିଖ ବେଳକୁ ପୁଣି ଆଉ ଏକ ଲଘୁଚାପ ହେବାର ସମ୍ଭାବନା ରହିଛି। ଏନେଇ କୌଣସି ସ୍ପଷ୍ଟ ଚିତ୍ର ସୂଚନା ଆସିନାହିଁ। ଯେତେବେଳେ ଆସିଯିବ, ଆପଣମାନଙ୍କୁ ଜଣାଇଦେବି। ତେବେ ଆପଣମାନେ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ।